ଆମେ ଆଜି ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ଭଜା। ସେଥିପାଇଁ ମୁଁ ତେଲ କଡ଼େଇରେ ଦେଇଦେଇଛି। ତେଲ ଗରମ ହେଇଗଲେ କ'ଣ କରିବା, ଜିରା ପକାଇବା। ଦେଖ, ଜିରା ଫୁଟିଗଲା। ଏବେ କ'ଣ କରିବା, କାଟିକିନା ରଖିଥିବା ଭେଣ୍ଡି ଆଉ ଆଳୁକୁ ତା ଦେହରେ ପକାଇଦେବା। ଆପଣ ଯଦି ଲଙ୍କା ଖାଉଥିବେ ତାହେଲେ ଲଙ୍କା ପକାଇ ପାରିବେ। ଆଉ ଲୁଣ ହଳଦୀ ପଛରେ ଦେବା। ଲୁଣ ଦେଲେ ଆଗ ଭଲ ହେବନି, ଟିକେ ପରେ ଲୁଣ ଦେବା, କିଛି ସମୟ ପରେ ଲୁଣ ଦେବା। ଆଉ ପୁରା ଲୋରେ ଭାଜିବା ଆମେ। ବାସ୍, ଏବେ କ'ଣ କରିବା, ତାକୁ କଭର୍ କରିଦେବା। ଆମେ ମଝିରେ ମଝିରେ ଏମିତି କଭର୍ ଖୋଲିକିନା ଟିକେ ଟିକେ ଚଲେଇବା। ଏବେ କ'ଣ କରିବା, କଭର୍ ଖୋଲିବା। ଆଉ ଏବେ କ'ଣ କରିବା, ସେଥିରେ ଆମେ ଲୁଣ ପକାଇଦେବା। ଏବେ କ'ଣ କରିବା, ଆମେ ସେଥିରେ ହଳଦୀ ପକାଇଦେବା। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ହେଇଗଲା, ଆଉ ଟିକେ ଟିକେ ହେବ। ପୁରା ଘରୋଇ ଖାଇବା। ଆଉ ଦେଖ, ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ଭଜା। ଏବେ ଆମେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେବା। ମୋ ଭେଣ୍ଡି ଆଳୁ ଭଜା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।